କର୍କଟ ରାଶିର କଥା। ଆପଣ ତ ଜାଣନ୍ତି ଆପଣଙ୍କ ରାଶି କର୍କଟ, କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ରାଶି କ'ଣ ଜାଣନ୍ତି ନାହିଁ। ସେ କ୍ଷେତ୍ରରେ ପ୍ରଥମେ ସେମାନଙ୍କୁ କହି ରଖେ ଯେ ଯେଉଁମାନେ ଜୁନ୍ 22 ତାରିଖରୁ ଜୁଲାଇ 21 ମଧ୍ୟରେ ଜନ୍ମ ନେଇଛନ୍ତି ଏବଂ ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଲି, ହ କିମ୍ବା ଡ, ସେମାନଙ୍କଠାରେ କର୍କଟ ରାଶିର ଚରିତ୍ର ଏବଂ ତଦନୁଯାୟୀ ଜୀବନର ସୁଖ ଦୁଃଖ, ଘାତ ପ୍ରତିଘାତ ଇତ୍ୟାଦି ଦେଖାଦେଇଥାଏ। ଏହି ରାଶିକୁ ପୁଣି ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ କହୁଛୁ ତିନି ଗୋଟି ନକ୍ଷତ୍ର। ଏବେ ଦେଖିବା ଜଣଙ୍କର ନାମର ପ୍ରଥମ ଅକ୍ଷର କେଉଁ ନକ୍ଷତ୍ରରେ ପଡ଼ୁଛି। କର୍କଟ ରାଶିର ଏହି ତିନି ଗୋଟି ନକ୍ଷତ୍ର ହେଲା ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା। ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଏହିପରି: ପୁନର୍ବସୁ କର୍କଟ 7/4 ଲି, ପୁଷ୍ୟା କର୍କଟ 8/4 ହୁ, ହେ, ହୋ, ହା, ଅଶ୍ଳେଷା କର୍କଟ 9/4 ଡି, do, day ଏବଂ ଡୋ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜନ୍ମରାଶି କର୍କଟ ବା ଯେଉଁମାନେ କର୍କଟ ଲଗ୍ନରେ ଜନ୍ମ ହୋଇଥିବାର ସେମାନେ ଜାଣିଛନ୍ତି କିମ୍ବା ଜୁନ୍ 22ରୁ ଜୁଲାଇ 21 ମଧ୍ୟରେ ଜନ୍ମ, ସେମାନଙ୍କ ପାଇଁ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଉଥିବା ଅନେକ କଥା ପ୍ରାୟ ଫଳିବ। ଯଦି ଆପଣଙ୍କର ରାଶି ଜଣା ନଥାଏ, ତେବେ ନିଜ ଜାତକଟି ବାହାର କରି ଯେକୌଣସି ଜ୍ୟୋତିଷଙ୍କୁ ଦେଖାଇଲେ ସେ ଆପଣଙ୍କ ରାଶି, ନକ୍ଷତ୍ର ଏବଂ ଲଗ୍ନ ଦେଖୁ ଦେଖୁ କହିଦେବେ। ଯଦି ଜାତକ ନଥାଏ, ତେବେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମସ୍ଥାନ ଲେଖି ଆମକୁ ଜଣାଇଲେ ଆପଣଙ୍କ ରାଶି, ନକ୍ଷତ୍ର ଏବଂ ଲଗ୍ନ ଆମେ ଜଣାଇଦେବୁ। ରାଶିଚକ୍ରର ବିଜ୍ଞାନ। ଜ୍ୟୋତିଷ ଶାସ୍ତ୍ର ସର୍ବପ୍ରାଚୀନ। ଏହି ଅତି ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରର ଜନ୍ମ ସମ୍ପର୍କରେ ଭାରତୀୟ ଋଷି ସର୍ବପ୍ରଥମେ ଚିନ୍ତା କରିଥିବାର ଜଣାଯାଏ। ମନୁଷ୍ୟ ଜୀବନର ଧାରା ଏବଂ ଧାରଣାକୁ ଶୃଙ୍ଖଳିତ କରିବା ପାଇଁ ଭାରତୀୟ ମୁନି ଯେତେବେଳେ ଚିନ୍ତା କରିଥିଲା, ସେତେବେଳେ ହୋଇଥିଲା ବେଦର ସୃଷ୍ଟି। ସେତେବେଳେ ବେଦର ନାମ ଥିଲା ଶ୍ରୁତି, କାରଣ ଶୁଣି ଶୁଣି ଏହାକୁ ବଂଶାନୁକ୍ରମେ ଲୋକେ ମନେ ରଖୁଥିଲେ। ବହୁ ବର୍ଷ ପରେ ଏହି ବେଦ ଲିଖିତ ଆକାରରେ ଲୋକଲୋଚନକୁ ଆସିଲା। ଜ୍ୟୋତିଷ ଶାସ୍ତ୍ର ଏହି ବେଦର ଅଙ୍ଗ ବିଶେଷ। ବେଦ ହେଉଛି ଧର୍ମ ଦର୍ଶନକୁ ଭିତ୍ତି କରି ପବିତ୍ର ମନ୍ତ୍ରାବଳୀ, ଯାହା ଆମକୁ ସ୍ୱର୍ଗୀୟ ଜ୍ଞାନ ପ୍ରଦାନ କରିବାରେ ସକ୍ଷମ ହୋଇଥାଏ। ଭାରତୀୟ ଋଷି ଜୀବନକୁ ସତ୍ ପଥରେ ପରିଚାଳନା କରି ଈଶ୍ୱର ପ୍ରାପ୍ତିର ବିଭିନ୍ନ ପଥ ନିର୍ଦ୍ଦେଶ କରିଛନ୍ତି ଏହି ବୈଦିକ ଶବ୍ଦ ଛନ୍ଦ ମାଧ୍ୟମରେ। ବେଦ ଯଥାକ୍ରମେ ବ୍ୟାକରଣ, ଛନ୍ଦ, ଶିକ୍ଷା, ନିରୁକ୍ତି, କଳ୍ପ ଏବଂ ଜ୍ୟୋତିଷ ଏହି ଛଅ ଭାଗରେ ବିଭକ୍ତ। ଉକ୍ତ ଷଢ଼ାଙ୍ଗ ମଧ୍ୟରୁ ଜ୍ୟୋତିଷକୁ ବେଦର ଚକ୍ଷୁ ବୋଲି କୁହାଯାଏ, କାରଣ ଜ୍ୟୋତିଷ ଶାସ୍ତ୍ର ବିନା ବେଦକୁ ଠିକ୍ ଭାବରେ ବୁଝିବା ସହଜ ହୋଇନଥାଏ। ବେଦର ଏହି ଅଙ୍ଗ ଜ୍ୟୋତିଷ ବା ଜ୍ୟୋତିର୍ବିଦ୍ୟା ଭାବରେ ପରିଚିତ। କର୍କଟ ରାଶିର କଥା। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। କଙ୍କଡ଼ାର ଦୁଇଟି ଗୋଡ଼ ଭଳି ବା ଗୋଟିଏ ଧର୍ମଯାଜକ ଭଳି କର୍କଟ ରାଶିର ତାରାଗୁଡ଼ିକ ଏକତ୍ର ହେବାର ମହାକାଶରେ ଦେଖାଯାଇଥାଏ। ଏହା ପ୍ରାୟ ମାର୍ଚ୍ଚ ମାସର ରାତ୍ରି 8ଟା ବେଳକୁ ମଧ୍ୟାକାଶ ପାଖାପାଖି ସ୍ଥାନରେ ଦେଖାଯାଏ। ଏଥିରେ ଥିବା ତିନି ଗୋଟି ନକ୍ଷତ୍ର ଯାକ ଭିନ୍ନ ଭିନ୍ନ ଆକୃତି ଧାରଣ କରିଥାନ୍ତି। ପୁନର୍ବସୁ ନକ୍ଷତ୍ର, ପାଞ୍ଚଟି ନକ୍ଷତ୍ର ଧନୁ ଭଳି। ପୁଷ୍ୟା ନକ୍ଷତ୍ର, ତିନୋଟି ନକ୍ଷତ୍ର ଫୁଲ ଭଳି। ଅଶ୍ଳେଷା ନକ୍ଷତ୍ର, ଛଅଟି ନକ୍ଷତ୍ର ସର୍ପ ଭଳି। ଏହି ତିନି ଗୋଟି ନକ୍ଷତ୍ର ମଧ୍ୟରୁ ପୁନର୍ବସୁ ନକ୍ଷତ୍ର ଯାତ୍ରା ପାଇଁ ଶୁଭ, ଯେହେତୁ ଏ ନକ୍ଷତ୍ରରେ ଯାତ୍ରା କଲେ ଅତି ଶୀଘ୍ର ଫେରିବାକୁ ହୋଇଥାଏ। ପୁଷ୍ୟା ନକ୍ଷତ୍ର ବଡ଼ ଧୀର, ବିଚାରଶୀଳ ଏବଂ କେତେକ ସୂକ୍ଷ୍ମ ଜ୍ଞାନ ଲାଭ କରେ।
ଅଶ୍ଳେଷା ଜାତ ବ୍ୟକ୍ତି କ୍ଷଣକୋପୀ, କ୍ରୂର ସ୍ୱଭାବଯୁକ୍ତ, ଅତ୍ୟନ୍ତ ଚଞ୍ଚଳମନା ଏବଂ ବେଳେବେଳେ ଅପରିଣାମଦର୍ଶୀ ହୋଇଥାଏ। କଙ୍କଡ଼ାର ସ୍ୱଭାବ ହେଲା ପାଣି ଗୋଳିଆ କରିବା, କାରଣ ପାଣିକୁ ଗୋଳିଆ ନ କଲା ପର୍ଯ୍ୟନ୍ତ ତା ଭିତରେ ପ୍ରବେଶ କରି ରହିବା କଷ୍ଟକର ହୋଇଥାଏ। ଏଣୁ ଏ ରାଶିଜାତ ବ୍ୟକ୍ତି ଟିକିଏ ସୁଯୋଗ ପାଇଲେ ଅନ୍ୟମାନଙ୍କର ଗୋପନ ତଥ୍ୟକୁ ସଂଗ୍ରହ କରନ୍ତି ଏବଂ ଦରକାର ପଡ଼ିଲେ ତାର ସୁଯୋଗ ନେଇ ବିଭେଦ ସୃଷ୍ଟି କରିଥାନ୍ତି। ଏମାନେ ଆଦର୍ଶବାଦୀ, କଳ୍ପନାପ୍ରିୟ, ବିଶ୍ୱସ୍ତ, ଦୟାଳୁ, ସହାନୁଭୂତିଶୀଳ ହେଲେ ମଧ୍ୟ ମୁହେଁ ମୁହେଁ ଅପ୍ରିୟ ସତ୍ୟ କହି ଅନ୍ୟମାନଙ୍କର ଅପ୍ରିୟ ହେବାକୁ ପଛାନ୍ତି ନାହିଁ। କଙ୍କଡ଼ାର ଟାଣ ଖୋଳପା ଏବଂ ଶରୀର ନରମ ହୋଇଥିବାରୁ ସେମାନେ ବହୁ ଉତ୍ଥାନ ପତନ ଭିତର ଦେଇ ଗତି କରୁଥିଲେ ମଧ୍ୟ ଭବିଷ୍ୟତ ପାଇଁ ବେଳେବେଳେ ଭୟାତୁର ହୋଇଥାନ୍ତି। ଶାରୀରିକ ଗଠନ। କର୍କଟ ରାଶି ଚନ୍ଦ୍ରଙ୍କର ଅଧୀନ ହୋଇଥିବାରୁ ଏବଂ ଚନ୍ଦ୍ର ଶୀତଳ, ସ୍ନିଗ୍ଧ ଏବଂ କମନୀୟ ହୋଇଥିବାରୁ ଏ ରାଶିଜାତ ବ୍ୟକ୍ତିଙ୍କର ଚେହେରା ଅତ୍ୟନ୍ତ ଆକର୍ଷଣୀୟ, ବେଳେବେଳେ ମନମୁଗ୍ଧକର। ମୋହିନୀ ଶକ୍ତି ମୁଖମଣ୍ଡଳରେ ସଦା ବିରାଜିତ। ଗୋଲାକାର ମୁଖମଣ୍ଡଳ, ମଧ୍ୟମ ଉଚ୍ଚତା, ପତଳା ଶରୀର, ସୁନ୍ଦର ଚେହେରା, କାନ୍ତିଯୁକ୍ତ ଏବଂ ଶ୍ଲେଷ୍ମ ବା ଥଣ୍ଡା ପ୍ରକୃତିର ହୋଇଥାନ୍ତି। ଏମାନଙ୍କର ବାହୁ ତଳେ ବା ପାଦରେ ଏକ ଗଭୀର କ୍ଷତ ଚିହ୍ନ ବା କଳା ତିଳ ଚିହ୍ନ ଥିଲେ ଶୁଭପଦ ହୁଏ। ବିଶେଷ କରି ପୁରୁଷମାନଙ୍କର ଡାହାଣ ଅଙ୍ଗରେ ଏବଂ ନାରୀମାନଙ୍କର ବାମ ଅଙ୍ଗରେ ଏହା ଅତୀବ ଫଳପ୍ରଦ ଏବଂ ଗୋପନୀୟ ସ୍ଥାନରେ ଯଦି ଏହା ରହେ, ତେବେ ସୌଭାଗ୍ୟ ବୃଦ୍ଧି ଘଟିଥାଏ। ସ୍ୱଭାବ। କର୍କଟ ରାଶିଜାତ ବ୍ୟକ୍ତି ଭୟାତୁର, ଆଳସ୍ୟପରାୟଣ, ଚଞ୍ଚଳ ବୁଦ୍ଧି ସମ୍ପନ୍ନ, କ୍ଷଣକୋପୀ, ମାଦକ ଦ୍ରବ୍ୟ ସେବନରେ ରୁଚି, ଆମିଷ ପ୍ରିୟ, ଶ୍ରେଷ୍ଠମତି, ଉଦାର ଚିତ୍ତ, ସ୍ତ୍ରୀ ପାଇଁ ସୁଖୀ, କାମାତୁର, ବିନୟଯୁକ୍ତ, ସ୍ପଷ୍ଟବାଦୀ, କାର୍ଯ୍ୟଦକ୍ଷ, ଧୂର୍ତ୍ତ ବ୍ୟକ୍ତିଙ୍କ ସଙ୍ଗରେ ପଡ଼ି ଦୁଃଖୀ ହେବା, ଚତୁର ଲୋକଙ୍କଠାରୁ ସାହାଯ୍ୟ ପ୍ରାପ୍ତି ଏବଂ ପ୍ରାରବ୍ଧବାଦୀ ହୋଇଥାଏ। ରସପୂର୍ଣ୍ଣ ମଧୁର କଥା ଦ୍ୱାରା ଅନ୍ୟକୁ ଆକର୍ଷିତ କରିବା, ପଶୁପକ୍ଷୀ ପାଳନରେ ଉତ୍ସାହୀ ତଥା ସୌନ୍ଦର୍ଯ୍ୟପ୍ରିୟ ହେବାର ଦେଖାଯାଇଥାଏ। କୃଷ୍ଣ ପକ୍ଷରେ ଜନ୍ମ ନେଇଥିବା କର୍କଟ ରାଶିଜାତ ବ୍ୟକ୍ତି ଅଧିକ ଭଙ୍ଗାରୁଜା ବା ଧ୍ୱଂସପ୍ରିୟ ଏବଂ ଶୁକ୍ଳପକ୍ଷ ଜନ୍ମା ଅନେକ ଗଠନମୂଳକ ଚିନ୍ତାରେ ଲିପ୍ତ ହୋଇଥାନ୍ତି। ଶାସ୍ତ୍ର ମତରେ କ୍ରୂରେ କର୍କଟେ ବା କଙ୍କଡ଼ା ଅତି ସମ୍ବେଦନଶୀଳ ପ୍ରାଣୀ ହୋଇଥିବାରୁ ଏହା ଉପରେ ଆଘାତ ପଡ଼ିଲେ ତାର ବୁଢ଼ା ଗୋଡ଼ରେ କାଟି ଦେଇଥାଏ। ଠିକ୍ ସେହିପରି କର୍କଟ ରାଶିଜାତ ବ୍ୟକ୍ତି କୌଣସି ମାନସିକ ଆଘାତ ପାଇଲେ ଅନ୍ୟକୁ ଆଘାତ କରିବାକୁ ପଶ୍ଚାତାପଦ ହୁଏ ନାହିଁ। ଅନ୍ୟଥା ସେ ତା ନିଜ ଦୁନିଆ ଭିତରେ ନିଜେ ହଜି ରହିବାକୁ ଭଲ ପାଏ। ଏମାନଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ହୋଇଥାଏ। କଙ୍କଡ଼ାର ଉପର ଖୋଳ ଟାଣ ଭଳି ଏମାନେ ନିଜ ସମ୍ବନ୍ଧରେ ବାହାପିଆ କଥା ସବୁ କହି ନିଜର ବଡ଼ିମା ଉପରେ ଦେଖେଇ ହୁଅନ୍ତି, କିନ୍ତୁ ଭିତର ପ୍ରାୟ ଫମ୍ପା ଥାଏ। ଏପରିକି ଅଶ୍ଳେଷା କର୍କଟଜାତ ବ୍ୟକ୍ତିମାନେ ଜୀବନରେ କୌଣସି ସ୍ଥିର କର୍ମ କରିବା ମଧ୍ୟ କଷ୍ଟପ୍ରଦ ହୁଏ। ଏହି ରାଶିରେ ଅନେକ ମାନସିକ ରୋଗୀ ମଧ୍ୟ ଦେଖାଯାଆନ୍ତି, ଯେଉଁମାନେ କି ତାଙ୍କ କର୍ମରେ ସମତା ରକ୍ଷା କରିପାରନ୍ତି ନାହିଁ। ଚରିତ୍ର। କର୍କଟ ରାଶି ଚଞ୍ଚଳ ବୁଦ୍ଧି ହେତୁ ସବୁ କାର୍ଯ୍ୟରେ ତରତର ହୋଇ ଅନେକ ଅଶୁଭ ଫଳ ଭୋଗିଥାନ୍ତି। ସ୍ଥଳ ବିଶେଷରେ କର୍ମ ନିଷ୍ଫଳ ହୋଇଥାଏ। ସ୍ପଷ୍ଟ ସ୍ୱଭାବ, ଗୃହର ବାତାବରଣରେ ଦୁଃଖୀ, ଶୀଘ୍ର ଶତ୍ରୁଙ୍କୁ କ୍ଷମା କରିବା, ପିଲାବେଳୁ ଅନେକ କଷ୍ଟରେ ଚଳିବାର ଦେଖାଯାଇଥାଏ। ଏମାନେ ଲେଖକ, ବକ୍ତା, ପରିଶ୍ରମୀ ଓ ମଦ୍ୟମାଂସ ପ୍ରିୟ ହୋଇଥାନ୍ତି। ପ୍ରାରମ୍ଭିକ ଜୀବନ ବୈଜ୍ଞାନିକ ଉପଲବ୍ଧିରେ କଟିବାର ଦେଖାଯାଏ। ଏମାନେ ନାରୀ ସୁଲଭ ଗୁଣରେ ପରିପକ୍ୱ ହୋଇଥାନ୍ତି। ଫଳରେ ଘରେ ସ୍ତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିଥାନ୍ତି। ନିଜ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇ ସନ୍ତୁଷ୍ଟ ହେବା, ନାଟକୀୟ ଭାବଭଙ୍ଗୀ, ଏବଂ ଜଳାଶୟ ନିକଟରେ ବାସ କରିବାକୁ ଏମାନେ ଆଗ୍ରହ ପ୍ରକାଶ କରନ୍ତି। ମଙ୍ଗଳ କାର୍ଯ୍ୟ, ବ୍ରତ ଉପବାସ, ଧାର୍ମିକ ବୃତ୍ତି ଉପରେ ନୀତିରେ ରହି ପ୍ରତ୍ୟେକ କାର୍ଯ୍ୟକୁ ଅଡ଼ୁଆ ତଡ଼ୁଆ କରି ବସିଥାନ୍ତି। ଏମାନେ ଅନେକ ବସ୍ତୁର ସଂଗ୍ରହକର୍ତ୍ତା, ବଳବାନ, ହସ୍ତକଳାରେ ନିପୁଣ, ବିଦ୍ୟା ସମ୍ବନ୍ଧରେ କୁଳଶ୍ରେଷ୍ଠ, ମେଧାବୀ, ଐଶ୍ୱର୍ଯ୍ୟବାନ। ନାନା ଆନ୍ଦୋଳନରେ ଭାଗ ନେବା, ନେତା ହେବା, ମାନ ପ୍ରତିଷ୍ଠା କରିବା ଏହି ରାଶିର କେତେଗୁଡ଼ିଏ ମୁଖ୍ୟ ଗୁଣ ହେଇଥାଏ। ବ୍ୟକ୍ତିତ୍ୱ। ଏହା ରାଶିଚକ୍ରର ଚତୁର୍ଥ ରାଶି। ଏମାନେ ଶୌଖିନ ପ୍ରିୟ, କଳାପ୍ରେମୀ, ସୁଖ ଆକାଂକ୍ଷୀ, କାମପ୍ରିୟ ଏବଂ ଚିନ୍ତାଶୀଳ। ଏମାନେ ଅତ୍ୟଧିକ ପ୍ରଚାରଧର୍ମୀ, ଯାହାଦ୍ୱାରା ନିଜର ଅହଙ୍କାରକୁ ପୁଷ୍ଟ କରିବାର ମାଧ୍ୟମ ଭାବରେ ବ୍ୟବହାର କରିଥାନ୍ତି। ଏମାନେ ସ୍ୱାଧୀନ ଚେତା ହେତୁ ପ୍ରଚଣ୍ଡ ସ୍ୱାଭିମାନୀ ହୋଇଥାନ୍ତି। ଅଳସୁଆ ଓ ସବୁବେଳେ ଘରମୁହାଁ ଏମାନଙ୍କର ଖାସ୍ ବ୍ୟକ୍ତିତ୍ୱ। ଏମାନଙ୍କର ଅର୍ଥ ଲାଳସା ଚରମ ଲକ୍ଷ୍ୟ, ତେଣୁ ଆୟ ଅପେକ୍ଷା ବ୍ୟୟ ଅଧିକ। ଅନେକ ସମୟରେ ନିଜର ସୁରକ୍ଷା ଲାଗି ଅନ୍ୟର ଶରଣ ଲୋଡ଼ିଥାନ୍ତି, ହେଲେ କାହାରି ସହିତ ସାଲିସ କରିବା ଏମାନଙ୍କର ବ୍ୟକ୍ତିତ୍ୱ ନୁହେଁ। କର୍କଟ ରାଶିର ଲୋକ ସମ୍ପର୍କ ଅଧିକ, ସଂକଳ୍ପ ଦୃଢ଼, କିନ୍ତୁ କାର୍ଯ୍ୟ କମ୍। ଏମାନେ ଗୁରୁ ଏବଂ ଧର୍ମଯାଜକ ଭଳି କଥାବାର୍ତ୍ତା କରନ୍ତି, ଯଦ୍ୱାରା ଏମାନଙ୍କଠାରୁ ଅଧିକା କେହି ଜାଣେ ବୋଲି ସେମାନେ ସ୍ୱୀକାର କରିବାକୁ ପଶ୍ଚାତପଦ ହୁଅନ୍ତି। ସେମାନେ ସବୁବେଳେ ଭଲରେ ବଞ୍ଚିବା ପାଇଁ ପରିବେଶ ଖୋଜି ବସନ୍ତି। ଏପରିକି ତା ନିଜ ପରିବାରର ସୁରକ୍ଷା ଲାଗି ମଧ୍ୟ ବେଳେବେଳେ ଭ୍ରୂକ୍ଷେପ କରନ୍ତି ନାହିଁ। କର୍କଟ ଏକ ଜଳରାଶି ହୋଇଥିବାରୁ ସେମାନେ କଳ୍ପନା ଜଗତରେ ଭାସନ୍ତି, ଆବେଗ ଦ୍ୱାରା ପରିଚାଳିତ ହୁଅନ୍ତି। ଉଦାସୀନତା ଏବଂ ଭାବପ୍ରବଣତାରେ ଏମାନେ ପରିପୂର୍ଣ୍ଣ। ଫଳରେ ମାଙ୍କଡ଼ ମସୃଣ ଖୁମ୍ବରେ ଚଢ଼ିଲା ଭଳି ତିନି ପାଦ ଉପରକୁ ଗଲେ ଦି ପାଦ ତଳକୁ ଖସନ୍ତି। ଏଣୁ ଏସବୁ ପ୍ରତି ସଚେତନ ନ ରହିଲେ ଜୀବନରେ ଉନ୍ନତି କରିବା କଷ୍ଟକର ହୋଇଥାଏ। ବନ୍ଧୁ ରୂପରେ ନିଜର ବନ୍ଧୁକୁ ଏମାନେ ନିଜର ଅନୁଭବ ଜଣାଇ ସେମାନଙ୍କ ପ୍ରିୟ ହୁଅନ୍ତି। ଏଣୁ ଏମାନଙ୍କର ବହୁ ବନ୍ଧୁ ହୋଇଥାନ୍ତି। କଥାରେ ପ୍ରୀତ ହେଲେ ଏମାନେ ବନ୍ଧୁ ପାଇଁ ସର୍ବସ୍ୱ ତ୍ୟାଗ କରିପାରନ୍ତି, କିନ୍ତୁ ପ୍ରତିଦାନରେ ବନ୍ଧୁ ଏମାନଙ୍କୁ ପ୍ରତାରିତ କରିଥାଏ। ସ୍ୱାର୍ଥପର ବନ୍ଧୁମାନେ ଏମାନଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଫଳରେ ଏମାନେ ଭଲ ବନ୍ଧୁ ହେଲେ ମଧ୍ୟ ଏମାନଙ୍କୁ ଭଲ ବନ୍ଧୁଟିଏ ମିଳିବା କଷ୍ଟକର ହୋଇଥାଏ। ପିତା ରୂପରେ ଏମାନେ ପ୍ରାୟତଃ ଉଦାସୀନ ହେଲେ ମଧ୍ୟ ପିଲାମାନଙ୍କ ଦାୟିତ୍ୱ ଗ୍ରହଣ କରିବାରେ ଏବଂ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସଚେତନ ହୋଇଥାନ୍ତି। ଏମାନେ ଗୃହପ୍ରେମୀ ହୋଇଥିବାରୁ ନିଜ ଗୃହକୁ ସଜାଇବା, ତାର ସୁରକ୍ଷା ପାଇଁ ଅଧିକ ଧ୍ୟାନ ଦେବାକୁ ଭଲ ପାଇଥାନ୍ତି। ଏମାନେ ଆଦର୍ଶ ପିତା ହୋଇପାରନ୍ତି ଏବଂ ସନ୍ତାନମାନଙ୍କ ଭିତରେ ନିଜର ଜୀବନ ଦର୍ଶନ ଖୋଜିବାରେ ସୁଖ ପାଇଥାନ୍ତି। ମାତା ରୂପରେ ଏମାନଙ୍କ ଭାବପ୍ରବଣତା ଏମାନଙ୍କୁ ମୋହଗ୍ରସ୍ତ ମାତା ଭାବରେ ବଡ଼ କଷ୍ଟ ଦେଇଥାଏ। ପିଲାଙ୍କୁ ଗଢ଼ିବା ପାଇଁ ନିଜର ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେଇଥାନ୍ତି। ଆଦର୍ଶ ଗୃହିଣୀ ହେତୁ ଭବିଷ୍ୟତକୁ ପିଲାମାନଙ୍କର ବ୍ୟବହାର କିପରି ହେବ ସେଥିପ୍ରତି ନଜର ନଥାଏ, ଯାହାଫଳରେ ବହୁ ବୁଦ୍ଧିରେ ପଡ଼ି ପୁଅ ଅନେକ ଦୁର୍ବ୍ୟବହାର ଦେଖାଇଥାଏ। ଭ୍ରାତା ରୂପରେ ଏମାନେ ଭାବପ୍ରବଣ ହୋଇଥିବାରୁ ଭାଇମାନଙ୍କ ସହ ସମ୍ପର୍କ ଭଲ ରହିଥାଏ। ମାତ୍ର ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ଭାଇମାନଙ୍କଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ସାନ ଭାଇ ଭଉଣୀ ପ୍ରତି ଏମାନଙ୍କ ଆଦର କମ୍ ହୋଇଥିବା ବେଳେ ବଡ଼ମାନଙ୍କ ପ୍ରତି ଅଧିକ ଆଦର ଥାଏ। ସନ୍ତାନ ବହୁ ସନ୍ତାନ ହେବେ, କିନ୍ତୁ ଗୋଟିଏ ସନ୍ତାନଙ୍କର ସ୍ଥାୟୀ ସୁଖ ମିଳିବ। ନିଜ ସନ୍ତାନମାନଙ୍କ ପାଇଁ ଅତି ସାବଧାନତା ସହକାରେ ରକ୍ଷଣାବେକ୍ଷଣ କରିବା ଉଚିତ, କାରଣ ସନ୍ତାନ ପକ୍ଷରୁ ଅତି ଅନିଷ୍ଟକାରକ ଯୋଗ ଭବିଷ୍ୟତରେ ସୃଷ୍ଟି ହୋଇଥାଏ। ସ୍ତ୍ରୀ ଓ ପରିବାର। ଜୀବନରେ ଦୁଇଟି ସ୍ତ୍ରୀଙ୍କଠାରୁ ସୁଖ ବା ଦୁଇରୁ ଅଧିକ ମହିଳାଙ୍କ ସହ ସମ୍ପର୍କ ହୋଇପାରେ। ସ୍ତ୍ରୀ ପାଇଁ ସୁଖୀ ହେବେ। ପତି ପତ୍ନୀଙ୍କ ସୁଖ ସନ୍ତୋଷଜନକ ହେଲେ ମଧ୍ୟ ସାମୟିକ କଳହ ହୋଇ ଅଶାନ୍ତି ସୃଷ୍ଟି ହେବାର ଦେଖାଯାଇଥାଏ। ସ୍ତ୍ରୀ ଓ ପରିବାର ପ୍ରତି ଏମାନଙ୍କର ଶ୍ରଦ୍ଧା ଅଧିକ। ଯଦିଓ ଅନେକ ସମୟରେ ସ୍ତ୍ରୀଠାରୁ ଅପ୍ରୀତିକର ବ୍ୟବହାର ପାଇଲେ ମନ କଷ୍ଟ କରିଥାନ୍ତି। ଏମାନଙ୍କୁ ମାତାଙ୍କଠାରୁ ଅଧିକ ସୁଖ ମିଳିଥାଏ। ପିତା କିମ୍ବା ମାତା ଜଣକର ସ୍ନେହରୁ ଏମାନେ ବଞ୍ଚିତ ହୋଇଥାନ୍ତି। କର୍କଟ ଜନ୍ମା ନାରୀ। କର୍କଟ ଜନ୍ମା ନାରୀମାନେ ଗୌରବର୍ଣ୍ଣ, ଅତି ସୁନ୍ଦର, ଚନ୍ଦ୍ରମା ସଦୃଶ୍ୟ, ସୁଗୋଲ ଓ ସୁଠାମ ହୋଇଥାନ୍ତି। ଅନାବଶ୍ୟକ କଥା ନ କହିବା, ଘର କାର୍ଯ୍ୟରେ ନିପୁଣା, ପତିବ୍ରତା, ସନ୍ତାନ ପାଳନରେ ସୁଯୋଗ୍ୟା। ସାରା ଜୀବନ ଦୁଃଖ ଯନ୍ତ୍ରଣା ଏ ରାଶିଜାତ ନାରୀ ଭୋଗ କରିଥାନ୍ତି। ପରିବାର ଓ ପାଖ ପଡ଼ୋଶୀରେ ଏମାନଙ୍କୁ ସମ୍ମାନ, ଇଜ୍ଜତ ବହୁ ପରିମାଣରେ ମିଳିଥାଏ। ଏମାନେ ଅର୍ଥ ବ୍ୟୟ ଦିଗରେ କୃପଣ ଏବଂ ନିଜର ସ୍ୱାର୍ଥ ସିଦ୍ଧି ପାଇଁ କଳିକଜିଆ କରିବାକୁ ପଛାନ୍ତି ନାହିଁ। ଏହି ରାଶିର ଅଧିପତି ଚନ୍ଦ୍ର ଯେପରି ଏକପକ୍ଷ କ୍ଷୟ ଓ ଅନ୍ୟ ପକ୍ଷରେ ବୃଦ୍ଧି ହୁଅନ୍ତି, ଏମାନେ ସେହିପରି ଏକପକ୍ଷ ସୁସ୍ଥ ଓ ଭଲ ବାତାବରଣରେ କଟାଇଲା ବେଳେ ଅନ୍ୟ ପକ୍ଷ ଦୁଃଖ ଏବଂ ଅଶାନ୍ତିକର ହୋଇଥାଏ। ଓମ୍ ନମଃ ଶିବାୟ।
ପ୍ରଭୁ ଚନ୍ଦ୍ର ଦେବ ଶାନ୍ତ ସୁଶୀତଳ, ଜଳରାଶି କର୍କଟକୁ ଦିଅ ବଳ। ପ୍ରଭୁ ଚନ୍ଦ୍ର ଦେବ ଶାନ୍ତ ସୁଶୀତଳ, ଜଳରାଶି କର୍କଟକୁ ଦିଅ ବଳ। ତୁମ୍ଭେ ତାର ପିତା ମାତା, କରିଥାଅ ଶୁଭ ଚିନ୍ତା। ତୁମ୍ଭେ ତାର ପିତା ମାତା, କରିଥାଅ ଶୁଭ ଚିନ୍ତା। ତମ ଇଙ୍ଗିତରେ ସବୁ କୁଶଳ। ପ୍ରଭୁ ଚନ୍ଦ୍ର ଦେବ ଶାନ୍ତ ସୁଶୀତଳ, ଜଳରାଶି କର୍କଟକୁ ଦିଅ ବଳ। ଜଳରାଶି କର୍କଟକୁ ଦିଅ ବଳ। ରାହୁ ଶନି କେତୁ କରିଥିଲେ କୋପ, ଉଦ୍ଧାର ପାଏ ଯେ କରେ ତୁମ୍ଭ ଜପ। ମହାଦଶା ପଡ଼ିଥିଲେ ତୁମ୍ଭେ ସାହା, କୂଳ ତାର ଭାସି ଗଲେ ତୁମ୍ଭେ ରାହା। ଆହେ କର୍କଟ ନାଥ ଦେଖାଅ ସୁପଥ, ଆହେ କର୍କଟ ନାଥ ଦେଖାଅ ସୁପଥ। ତୁମ୍ଭ ଚଳନରେ ସୌଭାଗ୍ୟ ସକାଳ। ପ୍ରଭୁ ଚନ୍ଦ୍ର ଦେବ ଶାନ୍ତ ସୁଶୀତଳ, ଜଳରାଶି କର୍କଟକୁ ଦିଅ ବଳ। ଜଳରାଶି କର୍କଟକୁ ଦିଅ ବଳ।
ଦ୍ୱିତୀୟ ଚତୁର୍ଥେ ହୁଅ ଯେ ଅଶାନ୍ତି, ଅଷ୍ଟମେ ଦ୍ୱାଦଶେ କର ବହୁ କ୍ଷତି। ସିଂହ ଚନ୍ଦ୍ର ଘାତ କର୍କଟ ରାଶିର, ରିଷ୍ଟ ଯାଏ ପିନ୍ଧିଲେ ସେ ତ ପଥର। ତୁମ୍ଭେ ଅଟ ପରା ତାର ଭଲ ମନ୍ଦ, କର ନାହିଁ କେବେ କପଟ ଛନ୍ଦ। କର୍କଟ ରାଶିର କର ଭାଗ୍ୟ ଉଜଳ, ପ୍ରଭୁ ଚନ୍ଦ୍ର ଦେବ ଶାନ୍ତ ସୁଶୀତଳ। ଜଳ ରାଶି କର୍କଟକୁ ଦିଅ ବଳ, ପ୍ରଭୁ ଚନ୍ଦ୍ର ଦେବ ଶାନ୍ତ ସୁଶୀତଳ। ଜଳ ରାଶି କର୍କଟକୁ ଦିଅ ବଳ, ତୁମ୍ଭେ ତାର ପିତା ମାତା କରିଥାଅ ଶୁଭ ଚିନ୍ତା। ତୁମ୍ଭେ ତାର ପିତା ମାତା କରିଥାଅ ଶୁଭ ଚିନ୍ତା। ତମ ଇଙ୍ଗିତରେ ସବୁ କୁଶଳ, ପ୍ରଭୁ ଚନ୍ଦ୍ର ଦେବ ଶାନ୍ତ ସୁଶୀତଳ। ଜଳ ରାଶି କର୍କଟକୁ ଦିଅ ବଳ, ପ୍ରଭୁ ଚନ୍ଦ୍ର ଦେବ ଶାନ୍ତ ସୁଶୀତଳ। ଜଳ ରାଶି କର୍କଟକୁ ଦିଅ ବଳ।
କର୍ମକ୍ଷେତ୍ର। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ସ୍ୱତନ୍ତ୍ର ବୃତ୍ତି ରହିଥାଏ। ଆନ୍ଦୋଳନରେ ଭାଗ ନେବା, ନେତା ହେବାକୁ ଇଚ୍ଛା କରିବା, ବଡ଼ ଲୋକଙ୍କ ପରି ବଡ଼ ବଡ଼ କର୍ମରେ ନିଜକୁ ନିଯୁକ୍ତ କରିବା, ରାଜନୀତି, ଆଇନ, ସାହିତ୍ୟ ଓ ବିଜ୍ଞାନ ସମ୍ପର୍କରେ ଆଗ୍ରହ ଜନ୍ମିଲେ ସେହି ବିଷୟରେ ଖୁବ୍ କମ୍ ସମୟରେ ଉନ୍ନତି କରିବାର ଦେଖାଯାଇଥାଏ। ଖେଳରେ ମଧ୍ୟ ଏମାନଙ୍କର ଆଗ୍ରହ ପ୍ରଚୁର। ଜଳ, କଳା, ସୌନ୍ଦର୍ଯ୍ୟ, ସଂଗଠନ ସମ୍ବନ୍ଧୀୟ କର୍ମରେ ଏମାନେ ପାରଦର୍ଶୀ ହୋଇଥାନ୍ତି। ଏମାନେ ପୁସ୍ତକ ରଚନା, ଗବେଷଣା ଏବଂ ପ୍ରକାଶନ କ୍ଷେତ୍ରରେ ପାରଦର୍ଶିତା ମଧ୍ୟ ଲାଭ କରିଥାନ୍ତି। ବ୍ୟବସାୟ। ଏମାନେ ଚତୁରତାର ସହିତ ବ୍ୟବସାୟ କଲେ ମଧ୍ୟ ଅଂଶୀଦାର ସହିତ ଭୁଲ ବୁଝାମଣା ହେତୁ ଅନେକ ସମୟରେ ବ୍ୟବସାୟରେ ଅର୍ଥକ୍ଷୟ ଘଟିଥାଏ। ଏଣୁ ଏମାନେ ବ୍ୟବସାୟରେ ଅର୍ଦ୍ଧକୁଶଳୀ ହୋଇଥାନ୍ତି। ଫଳରେ ପାର୍ଟନରସିପ୍ ଏମାନଙ୍କ ପାଇଁ ଆଦୌ ଉଚିତ ନୁହେଁ। ଧଳା ଓ ଆକାଶୀ ରଙ୍ଗ ପଦାର୍ଥ ବ୍ୟବସାୟ ଏମାନଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଜଳଜାତ, ଜଳୀୟ ପଦାର୍ଥ, କେମିକାଲ୍ସ, ପ୍ରେସ୍ ସମ୍ବନ୍ଧୀୟ କାର୍ଯ୍ୟ, ମାଟି କାମ, ବୁଡ଼ାଜାହାଜ ଜନିତ କାର୍ଯ୍ୟ, ନାରୀମାନଙ୍କର ପ୍ରସାଧନ ସାମଗ୍ରୀ, ମୁକ୍ତାଦି ରତ୍ନ, ରୂପା କାରବାର, ଲୁଗାପଟା, ବହିପତ୍ର ବ୍ୟବସାୟରେ ଲାଭବାନ ହେବାର ଦେଖାଯାଏ। ରୋଗ। କର୍କଟ ରାଶିଜାତ ବ୍ୟକ୍ତି ସାଧାରଣତଃ ଗୁପ୍ତାଙ୍ଗର ରୋଗ, ଛାତି, କଟିହାଡ଼, ପେଟ, ଗଳା, ଆଖି, ମସ୍ତିଷ୍କ, ମୁଖ, ଜିଭ ଏବଂ ହୃଦୟ ସମୀପବର୍ତ୍ତୀ ସ୍ଥାନରେ ବେଳେବେଳେ ରୋଗ ଦେଖାଯାଇଥାଏ। ଚିନି ବା ଶର୍କରା ଜାତୀୟ ଖାଦ୍ୟରେ ଅଧିକ ରୁଚି ରହିବା ଫଳରେ ଡାଇବେଟିସ୍ ବା ବହୁମୂତ୍ର ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ। ଶୀଘ୍ର ବେମାର ପଡ଼ି ଶୀଘ୍ର ଆରୋଗ୍ୟ ହେବା, ଏପରିକି ଦେଶ ବିଦେଶରେ ଭ୍ରମଣ କରୁଥିବା ସମୟରେ ରୋଗରେ କଷ୍ଟ ଭୋଗ କରିବା ଏ ରାଶିର ବିଶେଷ ଲକ୍ଷଣ ଅଟେ। ଇସୋନୋଫିଲିଆ, ଥଣ୍ଡା, ସର୍ଦ୍ଦି, କଫ ଓ ଜଳଜନିତ ରୋଗ ପ୍ରାୟ ଲାଗି ରହିଥାଏ। ରୋଗ ପାଇଁ ପ୍ରତିକାର। ଯେଉଁ ଯେଉଁ ଗ୍ରହମାନଙ୍କ ପାଇଁ ଆପଣ ରୋଗ ଭୋଗୁଛନ୍ତି, ସେମାନଙ୍କୁ ନିର୍ଣ୍ଣୟ କରି ତାଙ୍କୁ ବୈଦିକ ଓ ତାନ୍ତ୍ରିକ ପଦ୍ଧତିରେ ପ୍ରତିକାର ପୂର୍ବକ କବଚ ଧାରଣ କଲେ କୁଫଳ କମିଯିବ। ପୁନଶ୍ଚ ଜ୍ଞାନୀ ଜ୍ୟୋତିଷୀମାନଙ୍କ ସହ ବିଚାର ବିମର୍ଶ କରି ନିର୍ଦ୍ଧାରିତ ରତ୍ନ ବା ବୃକ୍ଷର ଚେର ବିଶେଷ ଭାବେ ବରଣ କରି ଆଣି ପିନ୍ଧାଯାଇପାରେ। ତେବେ ସାଧାରଣ ଭାବରେ ନାରଙ୍ଗୀ ରଙ୍ଗର ବେଡସିଟ୍ ପ୍ରତିଦିନ ଖରାରେ ପକାଇ ରାତ୍ରିରେ ବିଛଣାରେ ପାରିବେ ଏବଂ ସେଥିରେ ଖୋଲା ଦେହରେ ଶୋଇଲେ ମଧ୍ୟ ଉପକାର ପାଇବେ। ଏଥିପାଇଁ ଚାହିଁଲେ ମଧ୍ୟ ଆମଠାରୁ ପରାମର୍ଶ ଗ୍ରହଣ କରିପାରନ୍ତି। ସୋମବାର ଦିନ ଗୋଟିଏ ଧଳା ରଙ୍ଗର ବୋତଲକୁ ନାରଙ୍ଗୀ ରଙ୍ଗରେ ତାର ବାହାର ପଟ ରଙ୍ଗ କରି ବୋତଲର ବେକ ପର୍ଯ୍ୟନ୍ତ ଶୁଦ୍ଧ ଜଳ ଭର୍ତ୍ତି କରିବା ପରେ ଦିନସାରା ଖରାରେ ରଖିବେ।
ଉପର ଘୋଡ଼ଣୀଟି ବନ୍ଦ କରିଦେବେ। ତାପରେ ନେଇ ଭଲ ଜାଗାରେ ରଖି ସେଇ ଜଳକୁ ପ୍ରତିଦିନ ଦୁଇ ବେଳା 4 ଚାମଚ ଲେଖା ପିଇବେ, ଯାହା ଶରୀର ସୁସ୍ଥ ରଖିବାରେ ସହାୟକ ହେବ। ବିଶେଷ ପ୍ରତିକାର: ପ୍ରତି ସୋମବାର 108ଟି ବେଲପତ୍ର ଓ ଚନ୍ଦନ ଶିବଲିଙ୍ଗ ଉପରେ ଅର୍ପଣ କରି ପରଦିନ ସକାଳେ ତା ଖାଲି ପେଟରେ ଭକ୍ଷଣ କଲେ ବିଭିନ୍ନ ରୋଗ ଏବଂ ଥଣ୍ଡାଜନିତ ଶାରୀରିକ କ୍ଲେଶରୁ ରକ୍ଷା ମିଳିଥାଏ। ବେଲପତ୍ରରେ ମର୍କ୍ୟୁରୀ ବା ପାରଦ ଥିବାରୁ ତାହା ସଙ୍ଗେ ସଙ୍ଗେ ଗଛରୁ ଛିଣ୍ଡାଇ ଖାଇବା ଅନୁଚିତ, ଯାହା ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ସୋମବାର ନିରାମିଷ ଭୋଜନ ପୂର୍ବକ ବ୍ରତ ରକ୍ଷା କରିବେ। ଶତ୍ରୁ: ଛୋଟ ଛୋଟ କଥାରେ ଅଯଥା ରାଗି ଏମାନେ ବହୁ ଶତ୍ରୁ ସୃଷ୍ଟି କରିଥାନ୍ତି। ମାତ୍ର ଏମାନଙ୍କର ରାଗ ବେଶୀ ସମୟ ରହୁନଥିବାରୁ ତାପରେ ସେମାନେ ଶତ୍ରୁ ସହ ହାତ ମିଳାଇ ନେବା ଉଚିତ, ଯାହା କରିପାରିଲେ ଶତ୍ରୁ ସଂଖ୍ୟା କମିଯାଏ। ଏମାନେ ବହୁ ବଳବାନ ଶତ୍ରୁର ସମ୍ମୁଖୀନ ହୁଅନ୍ତି। ସନ୍ତର୍ପଣରେ ଯେକୌଣସି ଗୁପ୍ତ କାର୍ଯ୍ୟ କରିବା ଏମାନଙ୍କର ପ୍ରକୃତି ଅଟେ, ଯେଉଁଥିପାଇଁ ଧରା ପଡ଼ିଲେ ଶତ୍ରୁ ନିକଟରୁ କ୍ଷମା ପାଇବା ସହଜ ହୁଏ ନାହିଁ। କିନ୍ତୁ ଏମାନଙ୍କର ମିତ୍ର ସଂଖ୍ୟା ଅଧିକ ହୋଇଥାଏ। ଅନେକ ସମୟରେ ନିଜର ବାହାଦୁରୀ ଦେଖାଇ କାର୍ଯ୍ୟ ହାସଲ ପୂର୍ବରୁ ମନର କଥା ପ୍ରକାଶ କରିଦେବା ଫଳରେ ବହୁ କଷ୍ଟ ପାଇଥାନ୍ତି। ଧନ: ହଠାତ୍ ଅଚାନକ ଭାବେ ଜୁଆ, ଲଟେରୀ ଆଦିରୁ ଧନ ଦୌଲତ ଏବଂ ପରେ ଲେଖା, ଭାଷଣ ଆଉ ବ୍ୟବସାୟରୁ ଧନ ପ୍ରାପ୍ତି ହୋଇପାରେ। ଘର ସମ୍ବନ୍ଧୀୟ କାର୍ଯ୍ୟ ଯଥା ବାସ୍ତୁଚର୍ଯ୍ୟା, ଘର ସଜେଇବା କାମରେ ବ୍ୟାପୃତ ରହିବା, ଘର ଭଡ଼ା ଇତ୍ୟାଦିରୁ ଅର୍ଥ ଲାଭର ଯୋଗ ଦେଖାଯାଏ। ଯଶକୀର୍ତ୍ତି: ଏମାନେ କୌଣସି ଏକ କାର୍ଯ୍ୟରେ ଲିପ୍ତ ରହି ବହୁ ପ୍ରସିଦ୍ଧି ଲାଭ କରିବାର ଦେଖାଯାଏ। ଅନେକ ବସ୍ତୁର ସଂଗ୍ରହକର୍ତ୍ତା, ମାର୍ମିକ ରଚନା ତଥା ଛୋଟ ସମ୍ପ୍ରଦାୟର ମାର୍ଗଦର୍ଶକ ଭାବରେ ବହୁ ସୁନାମର ଅଧିକାରୀ ହୋଇଥାନ୍ତି। ଏମାନଙ୍କ ଜ୍ଞାନ ଗାରିମା ଓ ନୀତିଗତ ପାର୍ଥକ୍ୟ ହେତୁ ବହୁ ଲୋକେ ଏମାନଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ଅନେକ ଏମାନଙ୍କୁ ହତାଦର କରିଥାନ୍ତି। ମୋଟାମୋଟି ଭାବରେ ଏମାନେ ଲୋକପ୍ରିୟ ହୋଇଥାନ୍ତି। ପରିବାର ଆଉ ସମାଜ ମଧ୍ୟରେ ନିଜର ମହତ୍ତ୍ୱ, ପ୍ରଭୁତ୍ୱ ଓ ଅସ୍ତିତ୍ୱ ସୁଚାରୁ ରୂପେ ରଖିବା ସଙ୍ଗେ ସଙ୍ଗେ ଏମାନେ ପ୍ରଗତିଶୀଳ ହେବାର ଦେଖାଯାଏ। ଜୀବନର ସମସ୍ୟା: ଏମାନଙ୍କ ଜୀବନରେ ବିନା କାରଣରେ କେତେବାର କଳଙ୍କ, ମିଛ ଅପବାଦ, ବେଇମାନି ଇତ୍ୟାଦିର ବଦନାମ ଆସିଥାଏ। ସର୍ବାଧିକ ଜଟିଳ ସମସ୍ୟାରେ ରହିଲେ ମଧ୍ୟ ଧୀରେ ଧୀରେ ଏମାନେ ପ୍ରାରବ୍ଧବାଦୀ ହୋଇ ଭାଗ୍ୟକୁ ଆଦରି ନେଇଥାନ୍ତି। ଏଣୁ ପ୍ରଥମରୁ ପରିଣାମ ଚିନ୍ତା କରି କୌଣସି କାର୍ଯ୍ୟରେ ହାତ ଦେଲେ ଭବିଷ୍ୟତରେ ଏତେ ବେଶୀ ପଶ୍ଚାତାପ କରିବାକୁ ପଡ଼ିନଥାଏ। ସ୍ତ୍ରୀକୁ ନେଇ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଏଣୁ ସ୍ତ୍ରୀକୁ ଭଲ ଭାବରେ ବୁଝିବା ଏବଂ ତାର ଛୋଟ ଛୋଟ ସମସ୍ୟାଗୁଡ଼ିକୁ ସହାନୁଭୂତିର ସହିତ ସମାଧାନ କରିବା ଉଚିତ। ଏମାନଙ୍କ ଅର୍ଥ ଲାଳସା ଅଧିକ ହୋଇଥିବାରୁ ଏହାକୁ ନିଜ ଭିତରେ ସୀମିତ ରଖି ବାହାରକୁ ଲୋକେ ନିଜର ଲାଳସା ଜାଣି ନପାରିବା ଭଳି ବ୍ୟବହାର କରିବା ଆବଶ୍ୟକ। ଅନ୍ୟଥା ବହୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥାଏ। ଅଳସୁଆମୀ ତ୍ୟାଗ ପାଇଁ ନିତ୍ୟ ବ୍ୟାୟାମ ଅଭ୍ୟାସ କରିବା ଏବଂ ସବୁବେଳେ ଘରମୁହାଁ ନ ହୋଇ ନିଜର ଭବିଷ୍ୟତ ଗଠନରେ ଧ୍ୟାନ ଦେବା ଉଚିତ। କାହାରି ସହିତ ସାଲିସ ନ କରିବା ଫଳରେ ନିଜ ଭବିଷ୍ୟତ ଉପରେ ନିଜେ କୁରାଢ଼ି ମାରିବା ସାର ହୋଇଥାଏ। ଏଣୁ କିଛିଟା ସାଲିସ ଅନ୍ୟ ସହିତ କରିବା ଉଚିତ। ଲୋକ ସମ୍ପର୍କ ଅଧିକ ରହୁଥିବାରୁ ଲୋକମାନଙ୍କ ଚରିତ୍ର ଚିହ୍ନିବା ପାଇଁ ଚେଷ୍ଟିତ ରହିବା ଉଚିତ। ଅନ୍ୟଥା ଜୀବନ ସାରା ଅନ୍ୟମାନଙ୍କଠାରୁ ଧୋକା ଖାଇବା ସାର ହେବ। ସବୁବେଳେ ଜଳରେ ବଞ୍ଚିବାକୁ ଆଗ୍ରହ ରହୁଥିବାରୁ ବେଳେବେଳେ ତଳକୁ ଦେଖିବା ଆବଶ୍ୟକ। ଆମଠାରୁ ତଳେ ମଧ୍ୟ ଅନେକ ଦୁର୍ଦ୍ଦଶା ଭିତରେ ଲୋକେ ରହୁଛନ୍ତି। ତେଣୁ ଆତ୍ମକୈନ୍ଦ୍ରିକ ହୋଇ କେବଳ ନିଜର ସୁବିଧା ପାଇଁ ବ୍ୟସ୍ତ ନ ରହିଲେ ପ୍ରାୟ ମାନସିକ ଶାନ୍ତି ମିଳିଥାଏ। ନିଜର କଳ୍ପନା ବିଳାସ ଏବଂ ଭାବପ୍ରବଣତା ଅନେକ ସମୟରେ ବିଭିନ୍ନ ଅସୁବିଧାକୁ ଆମନ୍ତ୍ରଣ କରିଥାଏ। ଏଣୁ ଏହିସବୁ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିବା ଉଚିତ, କାରଣ ଅନେକ ସମୟରେ ଏହା ବିଭିନ୍ନ ବିପଦ ଭିତରକୁ ଠେଲିଦେବା ବିଚିତ୍ର ନୁହେଁ। ପ୍ରତିକାର: ଦୈନନ୍ଦିନ କାର୍ଯ୍ୟରେ ତଥା ନିଜର ସମସ୍ୟା ସମାଧାନ କରିବାରେ ଆସୁଥିବା ବିବିଧ ବାଧାର ଦୂରୀକରଣ ପାଇଁ ଶାସ୍ତ୍ରରେ ଏବଂ ଅନୁଭବରେ ବହୁ ପ୍ରକାରର ପ୍ରତିକାର ଦେଖାଯାଏ, ଯାହା ନିଜେ ଜୀବନରେ ପ୍ରୟୋଗ କରିବା ଉଚିତ। ଯଥା ନିତ୍ୟ ଶିବସ୍ତୋତ୍ର ପାଠ କରିବା, ଶିବ ସହସ୍ରନାମ ବା ଶତନାମ ପାଠ କରିବା, ପ୍ରତି ସୋମବାର ଉପବାସ କରିବା ବା ବ୍ରତ ରକ୍ଷା କରିବା ଏବଂ ଶିବଙ୍କ ମନ୍ଦିର 9 ଥର ପ୍ରଦକ୍ଷିଣ କରିବା। ଏହି ମନ୍ଦିର ପ୍ରଦକ୍ଷିଣ ପାଇଁ ବାସୁଆଙ୍କ ପାଖରୁ ପାଦୁକା କୁଣ୍ଡ ପର୍ଯ୍ୟନ୍ତ ଯାଇ ପୁନରାୟ ବାସୁଆ ପର୍ଯ୍ୟନ୍ତ ଫେରିଆସିଲେ ଥରଟିଏ ପ୍ରଦକ୍ଷିଣ ହୋଇଥାଏ। ଏଣୁ ସମ୍ପୂର୍ଣ୍ଣ ମନ୍ଦିର ବେଢ଼ା ବୁଲିବା ଅନାବଶ୍ୟକ। ଶିବଲିଙ୍ଗରେ ମିଶ୍ରି, ଲହୁଣୀ, କ୍ଷୀର, କଦଳୀ ଇତ୍ୟାଦି ଘର୍ଷଣ ଏବଂ ଏହାପରେ 108 ବେଲପତ୍ର ଗ୍ରହଶାନ୍ତି ପାଇଁ ସଂକଳ୍ପ କରି ଶିବଲିଙ୍ଗରେ ଚଢ଼ାଇବା। ପୁନରାୟ ପରଦିନ ସକାଳେ ଖାଲି ପେଟରେ ତାହାକୁ ଭକ୍ଷଣ କରିବା। ଦୁଦୁରା ଫୁଲରେ ଶିବଙ୍କୁ ପୂଜା ଦେବା। ଜପମନ୍ତ୍ର। ନାରଙ୍ଗୀ ରଙ୍ଗର ଆସନରେ ବସି ରୁଦ୍ରାକ୍ଷ ମାଳାରେ ପ୍ରତ୍ୟହ ଓମ୍ ନମଃ ଶିବାୟ ମନ୍ତ୍ର 108 ବା 1008 ଥର ଜପ କରିବା କିମ୍ବା ଚନ୍ଦ୍ରଙ୍କ ମନ୍ତ୍ର ଓಂ ଐଂ କ୍ଳୀଂ ସୋମାୟ ନମଃ ଓମ୍ ମଧ୍ୟ ଏହି ଧାରାରେ ଜପ କଲେ ଅନେକ ଶୁଭ ହୋଇଥାଏ। ଅଧିପତି ଗ୍ରହ ଓ ଦେବତା। ସାଧାରଣ ଭାବରେ ଦେଖିଲେ ଶିବ ଚନ୍ଦ୍ରଙ୍କର ଇଷ୍ଟ ହୋଇଥିବାରୁ ଶିବଙ୍କୁ ସନ୍ତୁଷ୍ଟ କଲେ ଚନ୍ଦ୍ର ସନ୍ତୁଷ୍ଟ ହୁଅନ୍ତି। ଅନ୍ୟଥା ଚନ୍ଦ୍ରଙ୍କର ଅଧିଦେବତା ଉମା, ପ୍ରତ୍ୟଧି ଦେବତା ଜଳ, ଇଷ୍ଟଦେବୀ କମଳାଙ୍କର ପୂଜା କଲେ ବା ଏମାନଙ୍କର କବଚ ଧାରଣ କଲେ ଚନ୍ଦ୍ରଙ୍କର କୁପ୍ରଭାବ ହ୍ରାସ ହୋଇଥାଏ। ଶୁଭ ଦିଗ ଦକ୍ଷିଣ ପୂର୍ବ, ଅଶୁଭ ପଶ୍ଚିମ ଉତ୍ତର, ଶୁଭ କୋଣ ଉତ୍ତର ପୂର୍ବ, ଅଶୁଭ ପଶ୍ଚିମ ଦକ୍ଷିଣ କୋଣ। ଶୁଭ ଋତୁ ବର୍ଷା ଋତୁ, ଅଶୁଭ ଋତୁ ଶୀତ ଋତୁ। ଅଶୁଭ ତାରିଖ 6, 9, 18, 27। ଶୁଭ ସଂଖ୍ୟା 2, 7, 11, 16, 20, 25, 29 ଏବଂ 34। ଶୁଭ ବାର ସୋମ, ଗୁରୁ, ଶୁକ୍ର। ଅଶୁଭ ବାର ବୁଧବାର। ଶୁଭ ରଙ୍ଗ ଧଳା ଓ ଆକାଶୀ, ଅଶୁଭ କଳା। ଶୁଭରତ୍ନ ମୋତି ଓ ଚନ୍ଦ୍ରକାନ୍ତ ମଣି, ଅଶୁଭ ନୀଳା। ଶୁଭ ରାଶି କର୍କଟ, ବିଛା, ମୀନ। ଅଶୁଭ ରାଶି ମିଥୁନ, ତୁଳା, କୁମ୍ଭ। ଶୁଭ ପୁଷ୍ପ ଧଳା ପୁଷ୍ପ। ଶୁଭ ଦେବୀ କବଚ କମଳା। ଗନ୍ଧଦ୍ରବ୍ୟ ଧଳା ଚନ୍ଦନ। ବଳିଦ୍ରବ୍ୟ ପାୟସ। ଧୂପ ସରଳ। ସମିଧ ପଲାଶ। ମୂଳ କ୍ଷୀରିକା। ଏହି ମୂଳକୁ ଚନ୍ଦ୍ର ନକ୍ଷତ୍ରରେ ସୋମବାର ଦିନ ନିମନ୍ତ୍ରଣ କରି ଆଣି ହାତରେ ବାନ୍ଧିଲେ ଚନ୍ଦ୍ର ଶାନ୍ତି ହେବାର ଜଣାଯାଏ। ଏହି ଅଧ୍ୟାୟରେ ଆମେ ଯାହା ଚର୍ଚ୍ଚା କଲେ, ତାହା କେବଳ ଜନ୍ମ ତାରିଖ ବା ରାଶିକୁ ନେଇ ଏକ ବିସ୍ତୃତ ଆଲୋଚନା। କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ଯେ ସଠିକ୍ ହେବ ତା ନୁହେଁ। ସେଥିପାଇଁ ବ୍ୟକ୍ତିଗତ ଜାତକ ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ଧରି ଜାତକ ବିଚାର ପୂର୍ବକ ଏସବୁ ତଥ୍ୟକୁ ମିଶାଇ ଭବିଷ୍ୟତ ଫଳ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହି ଅଧ୍ୟାୟ ଭବିଷ୍ୟତ ସମ୍ପର୍କରେ କେବଳ ଏକ ସୂଚନା ମାତ୍ର। ଆମର ଠିକଣା ହେଲା ସାବିତ୍ରୀ ଭିଜନ, ବାଲିସାହି, ଝାଞ୍ଜିର ମଙ୍ଗଳା, କଟକ 9। ଫୋନ୍ 9937175236।